ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଟର୍ମିନାଲ ସମ୍ମୁଖରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା, ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସିସାରିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରୁଛନ୍ତି। ସେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍ତି ସ୍ଥାନୀୟ ସାଂସଦ ରମେଶ ମାଝୀ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ରହିଛନ୍ତି, ମନ୍ତ୍ରୀ ଟୁକୁନି ସାହୁ ରହିଛନ୍ତି ଏବଂ ତମାମ ରାଜନେତାମାନେ ରହିଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଟର୍ମିନାଲ ଭିତରକୁ ମୁଖ୍ୟମନ୍ତ୍ରୀ ପ୍ରବେଶ କରୁଛନ୍ତି। ଟର୍ମିନାଲ ଭିତରକୁ ବାହାରିବା ପରେ ଯେଉଁ ଫଳକ ରହିଛି, ଫଳକ କୁ ଉଦ୍ଘାଟନ କରିବେ ଏବଂ ମାଲକାନଗିରି ବିମାନ ବନ୍ଦରକୁ ଲୋକାର୍ପିତ କରିବେ। ଏବଂ ଯେଉଁ ସ୍ଥାନୀୟ ଜନସାଧାରଣ ଏଠାରେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରବଳ ଉତ୍ସାହ ରହିଛି। ଯେଉଁ ଐତିହାସିକ ସମୟକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ସେହି ସମୟ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ। ଏବଂ ଆପଣ ଯଦି ମୁକେଶ, ଯାହା ଆମେ ବାରମ୍ବାର କହି ଆସୁଛୁ, 1620 ମିଟର ଲମ୍ବ ଏହି ରନୱେ, ଗୋଟିଏ ବିଶାଳ ରନୱେ, ଯାହା 2B କ୍ୟାଟାଗୋରୀରେ ରଖାଯାଇଛି ମାଲକାନଗିରିର ଏହି ବିମାନ ବନ୍ଦରକୁ ଏବଂ ସମ୍ପ୍ରସାରଣର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯାହା ଆମେ କିଛି ଟେକ୍ନିକାଲ ଟିମ୍ ଯେଉଁମାନେ ରହିଛନ୍ତି, ତାଙ୍କ ସହ ଆଲୋଚନା କରୁଥିଲୁ, ସେମାନେ କହୁଛନ୍ତି ବର୍ତ୍ତମାନ ଯାହା ଇନଫ୍ରାଷ୍ଟ୍ରକ୍ଚର ମାଲକାନଗିରି ବିମାନ ବନ୍ଦର ରହିଛି, 72 ସିଟେଡ୍, 72 ସିଟେଡ୍ ବିମାନ ଏଠାରେ ଅବତରଣ କରିବାର ସମ୍ଭାବନା ରହିଛି କିମ୍ବା ଯାହା ଟେକ୍ନିକାଲି ଫିଜିବଲ୍ ରହିଛି। ଏବଂ ଅବତରଣ ପରେ ଯଦି ଆଗାମୀ ଦିନରେ ଏହାର ସମ୍ପ୍ରସାରଣ କରାଯାଏ, ଯେହେତୁ 3000 ମିଟର ଲମ୍ବ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ ଏବଂ ଯାହା ଟେକ୍ନିକାଲ ଟିମ୍ ଏଠାରେ ଉପସ୍ଥିତ ରହିଥିଲେ, ସେମାନେ କହୁଥିଲେ ପରବର୍ତ୍ତୀ ସମୟରେ ବୋଇଂ ବିମାନ ମଧ୍ୟ ଏଠାରେ ଅବତରଣ କରିବାର ନେଇ ସମ୍ଭାବନା ସୃଷ୍ଟି ହୋଇପାରିବ। ତେବେ ସମସ୍ତଙ୍କ ଅପେକ୍ଷା ରହିଛି କେବେ ଏ ଯେଉଁ ଡିଜିସିଏର ଆପ୍ରୁଭାଲ୍ ମିଳିବ ଏବଂ ସେଡ୍ୟୁଲ୍ଡ ବିମାନ ଏଠାରେ ଉଡ଼ିବ କିମ୍ବା ପ୍ୟାସେଞ୍ଜର ବିମାନ କେବେଠାରୁ ଏଠାରେ ଉଡ଼ିବ, ତାହାରି ଉପରେ ସମସ୍ତଙ୍କ ନଜର ରହିଛି। ନିଶ୍ଚିତ ଭାବରେ ଗୋଟିଏ ବଡ଼ ପଦକ୍ଷେପ କୁହାଯାଇପାରେ, ଗୋଟିଏ ବଡ଼ ସଫଳତା, ରାଜ୍ୟ ସରକାରଙ୍କର ବଡ଼ ଉପଲବ୍ଧି କହିଲେ ଭୁଲ ହେବ ନାହିଁ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ, ଗୁରୁପ୍ରିୟା ପରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଗୋଟିଏ ଏୟାରପୋର୍ଟ ହେବା, ଏୟାରପୋର୍ଟକୁ ଲୋକାର୍ପଣ କରିବା, 14 ମାସ ସମୟ ଭିତରେ ପୁରା ଏୟାରପୋର୍ଟର ନିର୍ମାଣ କାମ ସାରିବା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏକ ବଡ଼ ଉପଲବ୍ଧି ନିଶ୍ଚିତ ଭାବରେ କୁହାଯାଇପାରେ। ବର୍ତ୍ତମାନ 14 ମାସ ଭିତରେ ଆପଣ ଯଦି ଦେଖିବେ, ଜମି ଅଧିଗ୍ରହଣ ତା ପୂର୍ବରୁ ସରିଥିଲା। 234 ଏକର ଜମି ଅଧିଗ୍ରହଣ କରାଯାଇଛି। ଏଥିରେ ଆପଣଙ୍କର ରହିଛି ଜଙ୍ଗଲ ଜମି ରହିଛି, କିଛି ବେସରକାରୀ ଜମି ରହିଛି, କିଛି ସରକାରୀ ଜମି ମଧ୍ୟ ରହିଛି। ସେ ଜମି ଅଧିଗ୍ରହଣ ସରିବା ପରେ 14 ମାସ ଭିତରେ କେମିତି ନିର୍ମାଣକାରୀ ସଂସ୍ଥା ପୁରା ରନୱେ ପ୍ରସ୍ତୁତ କରିଛନ୍ତି, ଟର୍ମିନାଲ ପ୍ରସ୍ତୁତ କରିଛନ୍ତି, ନିଶ୍ଚିତ ଭାବରେ ଏକ ବଡ଼ ଉପଲବ୍ଧି ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ କୁହାଯାଇପାରେ। ଆପଣ ଯଦି ଟେଲିଭିଜନ ସ୍କ୍ରିନରେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଇ ଟର୍ମିନାଲରୁ ବାହାରିଛନ୍ତି। ନବନିର୍ମିତ ଟର୍ମିନାଲରୁ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି ଏବଂ କିଛି ଫଟୋ ସେସନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁ ବଣ୍ଡା ରମଣୀ ଏବଂ ଅନ୍ୟାନ୍ୟ ଆଦିବାସୀ ସମ୍ପ୍ରଦାୟର ଯେଉଁ ଯୁବତୀ ଏବଂ ଅନ୍ୟ ସମ୍ପ୍ରଦାୟର ଲୋକେ ଏଠାରେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ସହ ହୁଏତ ମୁଖ୍ୟମନ୍ତ୍ରୀ ଫଟୋ ସେସନ କରିବେ। ଆପଣ ଦେଖିପାରୁଥିବେ, ସଚିବ ବିନିଲ କୃଷ୍ଣା ଏଠାରେ ଉପସ୍ଥିତ ରହିଛନ୍ତି, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ରହିଛନ୍ତି, ମନ୍ତ୍ରୀ ଟୁକୁନି ସାହୁ ରହିଛନ୍ତି। ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ। ସମସ୍ତେ ପୂର୍ବରୁ ବ୍ୟାପକ ପ୍ରସ୍ତୁତି କରିଥିଲେ। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ପୂର୍ତ୍ତ ବିଭାଗ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ କିମ୍ବା ଦମକଳ ବିଭାଗ କଥା କୁହନ୍ତୁ, ସମସ୍ତେ ବ୍ୟାପକ ପ୍ରସ୍ତୁତି ଏଠାରେ କରିଛନ୍ତି। ଦିନରାତି ଏକ କରି 14 ମାସ ଭିତରେ ଗୋଟିଏ ଏୟାରପୋର୍ଟ ପ୍ରସ୍ତୁତ କରିବା ଛୋଟିଆ କଥା ନୁହଁ, ନିଶ୍ଚିତ ଭାବରେ ଏକ ବଡ଼ ଉପଲବ୍ଧି। ଏବଂ ଆପଣ ଜାଣିଥିବେ, ଦିନକ ପୂର୍ବରୁ ଆପଣ ଜାଣିଥିବେ, 7 ତାରିଖ ଦିନ ଏଠାରେ ଟ୍ରାଏଲ୍ ରନ୍ କରାଯାଇଥିଲା। ଟ୍ରାଏଲ୍ ରନ୍ର ଦିନକ ପରେ, ଅର୍ଥାତ୍ ଟ୍ରାଏଲ୍ ରନ୍ର ଦିନକ ପରେ ପୁନର୍ବାର ଏହାକୁ ଲୋକାର୍ପଣ କରିବା, ନିଶ୍ଚିତ ଭାବରେ ଆପଣ ଅନୁମାନ କରିପାରୁଥିବ ମୁକେଶ, କେମିତି ସମୟ ସୀମା ଭିତରେ କେମିତି ଗୋଟେ ୱାର ଫୁଟିଂ ମ୍ୟାନରରେ, ଗୋଟେ ଯୁଦ୍ଧକାଳୀନ ଭିତରେ କେମିତି କାମ ଚାଲିଛି କିମ୍ବା ପୁରା ପ୍ରକ୍ରିୟା ଆଗେଇ ଚାଲିଛି, ଆପଣ ଦେଖିଲେ ଅନୁମାନ କରିପାରୁଥିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଟର୍ମିନାଲ ସମ୍ମୁଖରେ ଯେଉଁ ବିରାଟ ପ୍ଲାଟଫର୍ମ ରହିଛି, ଯେଉଁ ବିମାନ ପାର୍କିଂ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ ବିମାନ ପାର୍କିଂ ସ୍ଥଳକୁ ମୁଖ୍ୟମନ୍ତ୍ରୀ ଯିବେ ଏବଂ ଫଟୋ ସେସନ୍ କରିବେ। ନିଶ୍ଚିତ ଭାବରେ ଆମେ ସେଇ ଐତିହାସିକ ମୁହୂର୍ତ୍ତ ଆପଣ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ବଣ୍ଡା ରମଣୀଙ୍କ ସହ ଫଟୋ ସେସନ୍ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆପଣ ଦେଖିପାରୁଥିବେ, ଯେଉଁ ଏୟାର ଟର୍ମିନାଲ ସମ୍ମୁଖରେ ଯେଉଁ ପାର୍କିଂ ସ୍ପେସ୍ ତିଆରି କରାଯାଇଛି ବିମାନ ପାଇଁ, ସେଇ ପାର୍କିଂ ସ୍ପେସ୍କୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର ବିମାନ ସେଠାକୁ ଯାଉଛି ଏବଂ ଆପଣ ଦେଖିପାରୁଥିବେ, ବଣ୍ଡା ରମଣୀ ସେମାନେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଫଟୋ ସେସନର କାମ ବର୍ତ୍ତମାନ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉପସ୍ଥିତ ଜନତାଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି। ନିଜ କାର୍ ଭିତରେ ବସି ରହି ସେ ସମସ୍ତ ଜନତାଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି। ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ କାରରେ ରହିଛନ୍ତି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ରହିଛନ୍ତି, ମନ୍ତ୍ରୀ ଟୁକୁନି ସାହୁ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ଏସ୍ପି ରହିଛନ୍ତି, ତମାମ ବରିଷ୍ଠ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଫଟୋ ସେସନର ଚିତ୍ର। ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବଣ୍ଡା ରମଣୀ, ଯେଉଁ ଆଦିମ ଜନଜାତି ଶ୍ରେଣୀର ଯେଉଁ ବଣ୍ଡା ଯୁବତୀମାନେ ଏଠାରେ ଆସିଛନ୍ତି, ସେମାନଙ୍କ ସହ ଫଟୋ ଉତ୍ତୋଳନ କରିବାର ଚିତ୍ର ମୁକେଶ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଗୋଟିଏ ଐତିହାସିକ ମୁହୂର୍ତ୍ତ, ଗୋଟିଏ ବଡ଼ ଉପଲବ୍ଧି ରାଜ୍ୟ ସରକାରଙ୍କର ମଧ୍ୟ। ଯେଭଳି ଭାବରେ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଗୁରୁପ୍ରିୟା ସେତୁ ଗତ 2018 ମସିହାରେ ଉଦ୍ଘାଟନ କରାଯାଇଥିଲା। ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିବା ପରେ 151ଟି ଗାଁର ରୂପରେଖ କେମିତି ବଦଳି ଯାଇଥିଲା, ସେହି ଅଞ୍ଚଳରେ କେମିତି ବିକାଶ ତ୍ୱରାନ୍ୱିତ ହୋଇଥିଲା। ବର୍ତ୍ତମାନ ଆଶା କରାଯାଉଛି, ଯେତେବେଳେ ଏହି ବିମାନ ବନ୍ଦର ଉଦ୍ଘାଟିତ ହୋଇଯିବ, ଲୋକାର୍ପଣ ହୋଇଯିବ, ହୁଏତ ମାଲକାନଗିରି ଗୋଟିଏ ଆକାଶ ମାର୍ଗ ସହ ଯୋଡ଼ି ହୋଇଯିବ। ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଯେଉଁ ସେଡ୍ୟୁଲ୍ଡ ବିମାନ କିମ୍ବା ଯେଉଁ ସେଡ୍ୟୁଲ୍ ବିମାନ କଥା କୁହନ୍ତୁ କିମ୍ବା ଯେଉଁ ପ୍ୟାସେଞ୍ଜର ବିମାନ ଏଠାରେ ଉଡ଼ିବ, ତାହାକୁ ବର୍ତ୍ତମାନ ଆଶା କରାଯାଉଛି। ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ହୁଏତ ବର୍ତ୍ତମାନ ହାତରେ ମାଇକ୍ ଧରିଛନ୍ତି, କିଛି ହୁଏତ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିବେ। ଆପଣ ସିଧାସଳଖ ମୋ କ୍ୟାମେରା ପର୍ସନକୁ କହିବି ମୁଖ୍ୟମନ୍ତ୍ରୀଙ୍କ ଉପରେ।
ସମସ୍ତଙ୍କୁ ନମସ୍କାର।
ପ୍ରକାଶ ଅଡ଼ିଓ ପୁରା ଦରକାର।
ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ନୂଆ ଏୟାରପୋର୍ଟ ଉଦ୍ଘାଟନ ହେଲା, ଆପଣମାନେ ଖୁସି ତ? ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେଲା, ଆପଣମାନେ ଖୁସି ତ? ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ ଓ ପରିବହନ ବିଭାଗ ଶ୍ରୀମତୀ ଟୁକୁନି ସାହୁ ମ୍ୟାଡାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗୋବିନ୍ଦ
ସମସ୍ତଙ୍କୁ ମୋର ନମସ୍କାର। ଆଜି ମାଲକାନଗିରି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଦ ପଡ଼ିଛି। ଏହା ହେଉଛି ଐତିହାସିକ ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଜାଗାକୁ ଲୋକ ଉଡ଼ିବାର ସ୍ୱପ୍ନ ଦେଖିଥିଲେ, ଆଜି ଆମକୁ ମାଲକାନଗିରିରେ ବିମାନ ବନ୍ଦର ଦେଲେ। ଏ ହେଉଛି ନବବର୍ଷର ଭେଟି ଆପଣମାନଙ୍କୁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, କୃତଜ୍ଞତା। ଆମେ ଆଶା ରଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠା ଟାଣ କରିବା। ସମସ୍ତେ ଗୋଟେ ଜୋରଦାର ହୁଲାହୁଲି ଦେବେ, ଭାଇମାନେ କରତାଳି ଦେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆପଣମାନଙ୍କର ମନେ ଥିବ, ଗତ ଥର ମୁଁ ଆସିଲା ବେଳେ ଆପଣମାନେ ସପ୍ତଧାରା ଜଳସେଚନ ପ୍ରକଳ୍ପ ଉପରେ ଅନୁରୋଧ କରିଥିଲେ, ଗୋବିନ୍ଦପାଲି ଇଣ୍ଟିଗ୍ରେଟେଡ ଜଳସେଚନ ଉପରେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଗୋବିନ୍ଦପାଲି ଜଳସେଚନ ସୁବିଧାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଖୁବ ଶୀଘ୍ର। ଏବେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଏ ଗୋବିନ୍ଦପାଲି ଇଣ୍ଟିଗ୍ରେଟେଡ ପ୍ରୋଜେକ୍ଟର ଡିଟେଲ ପ୍ରୋଜେକ୍ଟ ରିପୋର୍ଟକୁ ଉଦ୍ଘାଟନ କରିବା ପାଇଁ।
ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ପ୍ରଦାନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ମଞ୍ଚରୁ ବିଦାୟ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଲୋକାର୍ପିତ ହୋଇଛି ମାଲକାନଗିରି ବିମାନ ବନ୍ଦର। ବିମାନ ସେବା କ୍ଷେତ୍ରରେ ଯୋଡ଼ି ହେଲା ମାଲକାନଗିରି। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ବିମାନ ବନ୍ଦରର ଲୋକାର୍ପଣ କରିଛନ୍ତି। ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ସ୍ୱତନ୍ତ୍ର ବିମାନ ଯୋଗେ ମୁଖ୍ୟମନ୍ତ୍ରୀ ଆସି ମାଲକାନଗିରି ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ମାଲକାନଗିରି ବିମାନ ବନ୍ଦରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣମାନେ କେମିତି ଅଛନ୍ତି?
ଆମ୍ବିଏନ୍ସ।
ଆଜି ଖୁସିର ଦିନ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରିରେ ଏୟାରପୋର୍ଟ ଉନ୍ମୋଚନ କରିଛନ୍ତି ଏବଂ ଆପଣମାନେ ଅନୁରୋଧ କରିଥିଲେ, ଆମେ ସ୍ୱାଭିମାନ ଅଞ୍ଚଳ ଯିବା ବେଳେ ଅନୁରୋଧ କରିଥିଲେ, ସେଇ ସମୟରେ ଆପଣମାନେ ଅନୁରୋଧ କରିଥିଲେ ବସ୍ ସୁବିଧା କରିବା ପାଇଁ ସବୁ ଜାଗାକୁ। ଏଇଠୁ ଆରମ୍ଭ ହେଲା ଲକ୍ଷ୍ମୀ ଯୋଜନା। ଆପଣମାନେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରି କେତେ ଭଲ ପାଆନ୍ତି। ଟଙ୍କାକିଆ ଚାଉଳ ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଲକ୍ଷ୍ମୀ ଯୋଜନା ହଉ, ସବୁ କାର୍ଯ୍ୟକ୍ରମ ମାଲକାନଗିରିରୁ ଶୁଭ ଉଦ୍ଘାଟନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ କେତେ ଭଲ ପାଆନ୍ତି। ଗତ ଥର ମୁଁ ଆସିଲା ବେଳେ 28 29 ମାର୍ଚ୍ଚରେ ମୁଁ ଆସିଥିଲି, ଆପଣମାନଙ୍କ ପାଖରୁ 850 ଗ୍ରିଭେନ୍ସ ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 800 ପାଖାପାଖି ସମାଧାନ ହେଇଗଲା, ଟଙ୍କା ପହଞ୍ଚିଗଲା, କାମ ସବୁ ଚାଲୁଛି। ଏ ଛଡା ଏବେ ମୁଁ ଜୟପୁରରେ ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ ପ୍ରୋଗ୍ରାମ ଚାଲିଥିଲା, ସେଇଥିରେ ମଧ୍ୟ ଆପଣମାନେ ଦରଖାସ୍ତ ଦେଇଛନ୍ତି। ପାଖାପାଖି 16 କୋଟି ଟଙ୍କା ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ, କଲେଜ, କମ୍ୟୁନିଟି ସେଣ୍ଟରର ଉନ୍ନତି ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟା ଅନୁମୋଦନ କରିଛନ୍ତି। ମାଇତିଲି ବ୍ଲକରେ ସପ୍ତଧାରା ଇରିଗେସନ ପ୍ରୋଜେକ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4005 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଶା କରିବା ଏଠି ଫରେଷ୍ଟ କ୍ଲିୟରେନ୍ସ, ଅନ୍ୟାନ୍ୟ କ୍ଲିୟରେନ୍ସ ସବୁ ଆସିବାର ଅଛି। ଏବେ ଡିପିଆର ରେଡି ହେଇଗଲା। ଆପଣଙ୍କ ସମସ୍ତଙ୍କ ସହଯୋଗରେ, ଭଗବାନଙ୍କର ଆଶୀର୍ବାଦରେ ଖୁବ ଶୀଘ୍ର ଏ ପ୍ରୋଜେକ୍ଟର ସବୁ କ୍ଲିୟରେନ୍ସ ଆସିବ। ଆସିଲା ପରେ ଏଇଟା ଆରମ୍ଭ ହବ। ଆପଣମାନଙ୍କର ଆହୁରି ଗୋଟେ ଅନୁରୋଧ ଥିଲା, ମାଛକୁଣ୍ଡ ନଦୀ ଉପରେ ବେଶୀଗୁଡା ଯନ୍ତ୍ରୀ ରାସ୍ତାରେ ଗୋଟେ ସେତୁ ଆପଣମାନେ ମାଗିଥିଲେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 40 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କୁମୁଡୁଗୁଡା ନଦୀ ଉପରେ ଗାନାବେଡା କୋଡ଼ିଗାନ୍ଧୀ ରାସ୍ତାରେ ଗୋଟେ ସେତୁ ଆପଣମାନେ ମାଗିଥିଲେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 27 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କାଲିଆଗର ନାଲା ଉପରେ ଯନ୍ତ୍ରୀରୁ ଡକାପଦର ରାସ୍ତାରେ ଆହୁରି ଗୋଟେ ସେତୁ ଆପଣମାନେ ମାଗିଥିଲେ, ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମାଇତିଲିରେ ଥିବା ଏମ୍ଆଇପି ର ଶିବସାଗରର ଉନ୍ନତିକରଣ ପାଇଁ ପାଖାପାଖି 5 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ବୋଧେ ଏ ସବୁ ପ୍ରୋଜେକ୍ଟ ଯଦି କହିବି ବହୁତ ଟାଇମ ଲାଗିଯିବ। ଏ ସପ୍ତଧାରାକୁ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ପାଇଁ 4180 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନେ ଅନୁରୋଧ କରିଥିଲେ, ସାର୍ ଏଇଟା ଗୋଟେ ବସରେ ହବନି, ଆହୁରି ବସ୍ ଅଧିକ ଦରକାର। ଆଶା କରିବା ଆପଣମାନଙ୍କର ଅନୁରୋଧକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ଆଉ କେତେ ଜଲ୍ଦି ହେଇପାରିବ ସେତିକି ଜଲ୍ଦି ଆହୁରି ବି ଲକ୍ଷ୍ମୀ ବସ୍ ଚାଲିବ ଆପଣମାନଙ୍କର ଘାଟିରେ, ଆପଣମାନଙ୍କର ଗାଁକୁ ଆହୁରି ଯୋଗାଯୋଗ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଏତେ କରାରେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବିମାନ ସେବା କ୍ଷେତ୍ରରେ ଯୋଡ଼ି ହେଲା ମାଲକାନଗିରି। ଆକାଶମାର୍ଗ ମାନଚିତ୍ରରେ ମାଲକାନଗିରି ପାଇଛି ନୂଆ ପରିଚୟ। ଲୋକାର୍ପିତ ହୋଇଛି ମାଲକାନଗିରି ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ବିମାନ ବନ୍ଦରର ଲୋକାର୍ପଣ କରିଛନ୍ତି ଏବଂ ଏହା ସହିତ ମାଲକାନଗିରି ପାଇଁ ଅନେକ ଯୋଜନାର ମଧ୍ୟ ଆଜି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ମାଲକାନଗିରିବାସୀଙ୍କ ଭିତରେ ଆଜି ନିଆରା ଖୁସି ଏବଂ ଉତ୍ସାହ ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ପ୍ରତିନିଧି ଦେବବ୍ରତ ସାନା ମାଲକାନଗିରି ବିମାନ ବନ୍ଦର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ନୂଆ ପରିଚୟ ପାଇଛି ମାଲକାନଗିରି। ଯେଉଁ ସ୍ୱପ୍ନ ରହିଥିଲା ମାଲକାନଗିରିର ତାହା ପୂରଣ ହୋଇଛି। ଆକାଶ ମାନଚିତ୍ରରେ ମାଲକାନଗିରି ନୂଆ ପରିଚୟ ପାଇଛି। ମାଲକାନଗିରିବାସୀଙ୍କ ଭିତରେ ଆଜି ଖୁସି ଉତ୍ସାହ କେମିତି ଦେବବ୍ରତ?
ଓକେ, ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଚିତ୍ର ଆପଣ ଦେଖୁଥିଲେ ଯେ ବିମାନ ବନ୍ଦରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହା ସହିତ ମାଲକାନଗିରି ପାଇଁ ଆହୁରି ଅନେକ ପ୍ରକଳ୍ପର ମଧ୍ୟ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଯେଉଁ ସ୍ୱପ୍ନ ରହିଥିଲା, ଦୀର୍ଘ ଦିନର ସ୍ୱପ୍ନ, ବହୁ ପ୍ରତୀକ୍ଷିତ ବିମାନ ବନ୍ଦରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।